ବନ୍ଦେ ମାତରମ୍, ଓಂ ନମ ଶିବାୟ। କନ୍ଧମାଳର ଡୁବିଙ୍ଗ ଗାଁ, ସିର୍ଲା ପଞ୍ଚାୟତ, ତୁମୁଡ଼ିବନ୍ଧ ବ୍ଲକରେ ଆମେ ଆମ ନ୍ୟୁଜ୍ ଟିମ୍ ଆଜି ପହଞ୍ଚି। ଏଠି ଗାଁର ଗୋଟେ ସଭା ବସିଥିଲା, ତାଙ୍କର କିଛି ପୂଜା ବାରି ଥିଲା। ଆଜି ଗୁରୁବାର ଥିଲା, ପୂଜା ବାରି ଥିଲା। ପୂଜା ଘରେ ଜନଜାଗୃତ ଜନଜାତି ସଂସ୍କୃତି ପ୍ରଗତି ହେଉଛି ଘର। ସେ ଘର ଭିତରେ ମା ବାଗଦେବୀ ସରସ୍ୱତୀଙ୍କ ଫଟୋ ରହିଛି, ଭାରତ ମାତାଙ୍କ ଫଟୋ ରହିଛି, ଲକ୍ଷ୍ମୀ ନାରାୟଣଙ୍କ ଫଟୋ ରହିଛି। ତେଣୁ ଆମେ ଗାଁ ବିଷୟରେ କିଛି ପଚାରି ବୁଝିବା। ଆମେ ଗାଁକୁ ତ ଯାଇଥିଲୁ, ଏଠି ଗୋଟେ ଘର, ସେଠି ଗୋଟେ ଘର। ଏଠି ପାଣି ବ୍ୟବସ୍ଥା କେମିତି ଅଛି?
କିଛି ନାହିଁ ସାର୍।
ପାଣି ବ୍ୟବସ୍ଥା କିଛି ନାହିଁ?
କିଛି ନାହିଁ।
କେମିତି ପିଉଛନ୍ତି?
ନଳକୂଅ ପିଉଛୁ ସାର୍।
ନଳକୂଅ ପାଣି ତ ଅଛି, ଆଉ ବ୍ୟବସ୍ଥା ନାହିଁ କେମିତି କହିଲେ?
ନଳକୂଅ ଖାଲି ଅଛି ସାର୍।
ନଳକୂଅ ଖାଲି ଅଛି। ଆଚ୍ଛା, ମେଡ଼ିକାଲ କେତେ ବାଟରେ ଅଛି?
ଅଛି ସାର୍, 10 କିଲୋମିଟର ହେବ।
10 kilometre medical? Ambulance? ହଁ।
ତୁମୁଡ଼ିବନ୍ଧ ଅଛି ସାର୍।
ତୁମୁଡ଼ି ବନ୍ଧରେ ମେଡ଼ିକାଲ?
ହଁ।
10 କିଲୋମିଟର ଆପଣଙ୍କୁ ଯିବାକୁ ପଡୁଛି?
ହଁ।
ଛୁଆ ପିଲା ଭଲ ମନ୍ଦ ହେଲେ। ଆଚ୍ଛା, ଏଠି ଜମି ଚାଷ କେମିତି କ'ଣ ହୁଏ? କ'ଣ ଚାଷ ହୁଏ? ଧାନ, ବିରି? ଆପଣଙ୍କ ବିଲରେ କ'ଣ ହୁଏ? ବିଲରେ କିଛି ଅଛି? ବିଲ, ଧାନ ବିଲ, ଚାଷ ଜମି ଅଛି?
ହଁ, ଅଛି ସାର୍।
କ'ଣ ଅଛି?
ଖାଲି ଧାନ ଅଛି ସାର୍।
ଧାନ ଖାଲି ହେଉଛି। ଆଉ ସେଟା ଇରିଗେସନ ପାଣି ସିଷ୍ଟମ ଅଛି? ପାଣି?
ପାଣି ନାହିଁ ସାର୍।
ପାଣି ସିଷ୍ଟମ ନାହିଁ।
ହଁ, ବର୍ଷା ଥିଲା ଯେ।
ବର୍ଷା ହେଲେ ହବ। ଇନ୍ଦ୍ରଦେବଙ୍କ ଉପରେ ଭରସା।
ହଁ।
ଲକ୍ଷ୍ମୀ ବସ୍ ଆସୁଛି ଆପଣଙ୍କ ଗାଁକୁ?
ହଁ, ସେଟା ଅଛି ସାର୍।
ହଁ।
ସେଟା ଅଛି ସାର୍।
ଲକ୍ଷ୍ମୀ ବସ୍?
ହଁ, ଅଛି ସାର୍, ସିର୍ଲା ପଞ୍ଚାୟତ।
ସିର୍ଲା ପର୍ଯ୍ୟନ୍ତ ଆସୁଛି?
ହଁ।
ଗାଁ ପର୍ଯ୍ୟନ୍ତ ଆସୁନି?
ନାଇଁ।
କିଛି ବାଟ, କେତେ ବାଟ ଚାଲିବାକୁ ପଡୁଛି?
2 କିଲୋମିଟର।
2 କିଲୋମିଟର।
ହଁ।
2 କିଲୋମିଟର ଚାଲିଲେ ଲକ୍ଷ୍ମୀ ବସ୍ ପାଖରେ ଆପଣ ପହଞ୍ଚୁଛନ୍ତି।
ହଁ।
ଆପଣ ପାଠ ପଢିଛନ୍ତି?
ନାଇଁ ସାର୍।
ପାଠ କ'ଣ ରୋଜଗାର ଆପଣଙ୍କର?
କିଛି ନାହିଁ। ଚାଷ ମାସ।
ଚାଷବାସ ରୋଜଗାର। ଆଉ ଲେବର କାମ ଏଠି କିଛି ନାହିଁ, ଯାହା ଚାଷରୁ ମିଳିଲା ସେତିକି?
ହଁ, ସେତିକି।
ସରକାରୀ ଚାଉଳ ପହଞ୍ଚୁଛି?
ହଁ ସାର୍।
ଚାଉଳ, ଡାଲି, ସରକାରଙ୍କର ଯେଉଁ ଚାଉଳ ଆସୁଛି, ପହଞ୍ଚୁଛି?
ହଁ, ପହଞ୍ଚୁଛି ସାର୍।
ଆପଣ କେଉଁ ଧର୍ମର?
ଆମର ହିନ୍ଦୁ।
ହିନ୍ଦୁ ଧର୍ମର ଆପଣ?
ହଁ।
ଠିକ୍ ଅଛି, ସେଥିପାଇଁ ହିନ୍ଦୁ ଦେବାଦେବୀ ଏଠି ଅଛନ୍ତି।
ହଁ।
ଆଁ?
ହଁ ସାର୍।
ଆପଣ ହିନ୍ଦୁ ଧର୍ମ?
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହିନ୍ଦୁ ଧର୍ମର, ଏମାନଙ୍କର ଧର୍ମ ଉପାସନା ହେଉଛି ହିନ୍ଦୁ ଧର୍ମ। ସମସ୍ତେ ଯେତିକି ବସିଛନ୍ତି ସବୁ ହିନ୍ଦୁ ଉପାସନା କରୁଛନ୍ତି। ଆପଣ କେଉଁ ସମାଜର? କୁଇ?
ହଁ, କୁଇ ସାର୍।
ଆପଣ ଟାଇଟେଲଟା ମାଝୀ?
ହଁ, ପାଟମାଝୀ।
ପାଟମାଝୀ।
ହଁ।
ପାଟମାଝୀ ମାନେ କନ୍ଧ ସମ୍ପ୍ରଦାୟ?
ହଁ, ହଁ।
କନ୍ଧ ସମ୍ପ୍ରଦାୟ। ଆପଣ ଓଡ଼ିଆ ତ ବୁଝିପାରୁଛନ୍ତି, କିନ୍ତୁ ଆପଣ ଟିକେ ଟିକେ ବୁଝୁଛନ୍ତି।
ହଁ, ଟିକେ ଟିକେ ବୁଝୁ
ଆପଣ କୁଇ ଭାଷା ଏଠି କହନ୍ତି, କୁଇ ଭାଷାରେ ଚାଲେ। ଆଁ? ଆଚ୍ଛା, ଭାଇଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ, ଏତେ ସମୟ ତାଙ୍କର ନେଲୁ, ସବୁ କଥା କହିଲେ। ପାଣି ଟ୍ୟୁବୱେଲ୍ ଅଛି, ଆଉ ଲକ୍ଷ୍ମୀ ବସ୍ 2 କିଲୋମିଟର ଦୂରରେ ଆସୁଛି। ମାନେ ଜମିରେ ପାଣି ଇନ୍ଦ୍ରଦେବଙ୍କ ଉପରେ ଡିପେଣ୍ଡ କରୁଛି, ବର୍ଷା ପାଣି। 10 କିଲୋମିଟର ଗଲେ ତାଙ୍କର ମେଡ଼ିକାଲ ପଡ଼ିବ। ପାଠପଢ଼ା ପାଇଁ ସ୍କୁଲ ପାଖରେ ଅଛି?
ହଁ ସାର୍, ଅଛି।
ଅଛି, ସ୍କୁଲ ପାଖରେ ଅଛି, କିନ୍ତୁ ବ୍ୟବସାୟ ବାଣିଜ୍ୟ ପାଇଁ ସୁବିଧା ନାହିଁ। ଚାଷବାସ କେବଳ ଧାନ ଏବଂ ବହୁତ ଅଳ୍ପରେ ସେମାନେ ଚଳନ୍ତି ସେଥିପାଇଁ। ଏବଂ ସେମାନେ ହିନ୍ଦୁ ସମ୍ପ୍ରଦାୟର, ଏଠି ପୂଜା ପାଠ କରନ୍ତି, ହିନ୍ଦୁ ଧର୍ମର, ଜୟ ଜଗନ୍ନାଥ କହୁଛନ୍ତି। ତେଣୁ ଆମ ନ୍ୟୁଜ୍ ତରଫରୁ ଗୋଟେ ଛୋଟିଆ ଉପହାର ତାଙ୍କ ପାଇଁ ଗୋଟେ ଆମେ ନ୍ୟୁଜ୍ ତରଫରୁ ଆଣିଛୁ, ତାଙ୍କ ମାଆଙ୍କ ପାଇଁ। ମା, ଏଇଟା ତୁମ ପାଇଁ ଉପହାର, ଟିକେ ହସିଦିଅ। ଇଏ ହେଉଛି କିଛି ସାମଗ୍ରୀ, ଯେଉଁଥିରେ ଗ୍ରୋସରୀ ସାମଗ୍ରୀ କିଛି ଅଛି। ଏଇଟାକୁ ଘରେ ଆପଣ ୟୁଜ୍ କରିବେ, ହେଲା। ଆମ ନ୍ୟୁଜ୍ ତରଫରୁ ଗୋଟେ ଛୋଟିଆ ଉପହାର ଆପଣମାନଙ୍କ ପାଇଁ, ହେଲା। ଧରିଦିଅନ୍ତୁ ଟିକେ ଉପହାରଟି, ଧରନ୍ତୁ, ହାତ ପକାନ୍ତୁ, କିଛି ଅସୁବିଧା ନାହିଁ। ଏଇଟା ତମର ପାଇଁ। ଏଥିରେ ଛୋଟ ମୋଟ କିଛି ଜିନିଷ ଅଛି, ଗୋଟେ ମାସର ଗ୍ରୋସରୀ ସାମାନ ଏଇଟା ଦେଉଛୁ, ରଖିଦିଅନ୍ତୁ। ଆଚ୍ଛା, ଏଇଟା ଆପଣଙ୍କ ପାଇଁ ଗୋଟେ ଟି ସାର୍ଟ ଆମେ ଆଣିଛୁ। ଏଇଟା ହେଉଛି ଆମେ ଗୋଟେ ଶ୍ରଦ୍ଧା ଭାଇଚାରା ସମ୍ପର୍କ ରଖିବା ପାଇଁ ଆମେ ଏଇଟା କରୁଛୁ। ଆପଣଙ୍କ ଗାଁ ଦେଖେଇଲୁ, ଅଙ୍ଗୁର ଚାଷ ହେଉଛି ସେଠି ଦେଖେଇଲୁ, ଘର କେମିତି ଅଛି ଦେଖେଇଲୁ, କିନ୍ତୁ ଆପଣ ସତ୍ ସତ୍ କଥାର ଆମର ଉତ୍ତର ଦେଲେ, ସେଥିପାଇଁ ଆମ ଟିମ୍ ତରଫରୁ ଆପଣଙ୍କୁ ଗୋଟେ ଉପହାର ଆମେ ଦେଉଛୁ। ତା ଉପରେ ପିନ୍ଧିଦେବ, ହେଲା। ଏଇ ରଙ୍ଗଟା ହେଉଛି କେଉଁ କେଉଁ ଠାକୁରଙ୍କ ରଙ୍ଗ? ଜୟ ଶ୍ରୀରାମ, ବଜରଙ୍ଗବାଲିଙ୍କ ରଙ୍ଗ। ଆପଣ ଟିକେ ଏଥିରେ ହାତ ପୁରେଇ ଦିଅନ୍ତୁ। ସମସ୍ତେ ଟିକେ ତାଳି ମାରିଲେ। ଆପଣଙ୍କ ଗାଁର ଜଣେ ଯୁବକ, ସେ ଖୋଲିକିରି କହିଲେ ଗାଁର କ'ଣ ସମସ୍ୟା ଅଛି, ସ୍କୁଲ କେତେ ବାଟରେ, ଲକ୍ଷ୍ମୀ ବସ୍ ଆସୁଛି କି ନାହିଁ, କ'ଣ ଆଉ ଜିନିଷ ରହିଛି। ସରକାରଙ୍କ ପାଖରେ ନିଶ୍ଚିତ ଆମେ ପହଞ୍ଚେଇବୁ। ଆଉ
ଛୁଆମାନଙ୍କ ପାଇଁ।
ଏଇଟା ତାଙ୍କ ଛୁଆ ଅଛନ୍ତି ଏଠି, ଛୋଟ ପିଲା ଅଛନ୍ତି। ଆଁ? ସ୍କୁଲ ଯାଇଛନ୍ତି। ତମର କେତେଟା ପୁଅ?
ଝିଅ ଚାରିଟା, ପୁଅକୁ ଜଣେ।
ଝିଅ ଚାରିଟା, ପୁଅ ଜଣେ।
ହଁ।
ଏତିକିରେ ରଖିବେ ନା ଆଉ ଆଗକୁ କିଛି ପ୍ଲାନ୍ ଅଛି?
ନାଇଁ, ଏତିକି।
ସେତିକି?
ହଁ।
ଚାରିଟା ଝିଅ, ଗୋଟେ ପୁଅ।
ହଁ।
ଠିକ୍ ଅଛି। ଆମର ଦୁଇଟା ଝିଅଙ୍କ ପାଇଁ ଆଉ ଇଏ ହେଲା ଦୁଇଟା।
ହଁ।
ପୁଅଙ୍କ ପାଇଁ ହେଲା ଆମର କିଛି ଛୋଟ ଉପହାର ଆପଣଙ୍କ ପାଇଁ। ଠିକ୍ ଅଛି, ଧନ୍ୟବାଦ। ଓಂ ନମ ଶିବାୟ। ଟିକେ ହ୍ୟାଣ୍ଡସେକ୍ କରିଦିଅ। ଓಂ ନମ ଶିବାୟ।
ନମସ୍କାର।
ଆଉ ଗୋଟେ କିଏ ଆସ ଅଜୁ।